ମାନସିକ ରୋଗର ଦ୍ବାହି ଦେଇ ବା ପ୍ଲି ନେଇ ସେ ଖସିଯିବା ପାଇଁ ଯଦି ଯୋଜନା କରୁଥିବେ, ତାକୁ ଧରାଯାଇପାରିବ କି?
ନିଶ୍ଚିତ ଭାବେ ଧରା ଯାଇପାରିବ। ଯଦି ବର୍ତ୍ତମାନ କହୁଛନ୍ତି ମାନସିକ ରୋଗୀ, ତାହେଲେ ହାୟର ଅଥରିଟିକୁ କାହିଁ ଜଣେଇ ନାହାନ୍ତି? ମନେକର ମୁଁ କହିବି ଆପଣଙ୍କ ନାଁ କ'ଣ, ଆପଣ କହିବେ ମୋ ନାଁ ଅମିତାଭ ବଚ୍ଚନ, ଏଇଟା ହେଉଛି ଠିକ୍ ଆନ୍ସର।
ଆଚ୍ଛା। ଆଚ୍ଛା, ହଁ ହଁ।
କିନ୍ତୁ ଆପଣଙ୍କୁ ପଚାରିବି ଆପଣଙ୍କ ନାଁ କ'ଣ, ଆପଣ କହିବେ ମୁଁ ଭାତ ଖାଇନାହିଁ, ଏଇଟା ହେଉଛି ଇରିଲିଭେଣ୍ଟ ଆନ୍ସର।
ଆଚ୍ଛା। ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଆପଣ ଜାଣନ୍ତି ବର୍ତ୍ତମାନ ଗୋପାଳ ଦାସ ଯିଏକି ନବ ଦାସକୁ ହତ୍ୟା କରିଛନ୍ତି ଏବଂ ପୋଲିସ ତାର ତଦନ୍ତ କରୁଛି। ତେବେ ଗୋପାଳଙ୍କ ମାନସିକ ଅବସ୍ଥାକୁ ନେଇକି ବହୁତ ଆଲୋଚନା ହେଉଛି ଏବଂ ଆପଣ ଜାଣନ୍ତି ହତ୍ୟା ଯେତେବେଳେ ଘଟିଲା ସେତେବେଳେ ହିଁ ତାଙ୍କ ସ୍ତ୍ରୀ ଏବଂ ଜଣେ ଡାକ୍ତର ମଧ୍ୟ କହିଥିଲେ ବାଇପୋଲାର ଡିଜଅର୍ଡର ଗୋଟେ କୋଶ୍ଚିନ୍ ଆସିଥିଲା। ତେବେ ବାଇପୋଲାର ଡିଜଅର୍ଡର କ'ଣ ଏବଂ ସେ ବିଷୟରେ ଆମେ ଜାଣିବା। ଆମ ସହ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଅଛନ୍ତି। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ବର୍ତ୍ତମାନ ଯେମିତି ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ମାନସିକ ଅବସ୍ଥାକୁ ନେଇକି ଗୋପାଳଙ୍କର, ଯଦି ସେ ମାନସିକ ଅବସ୍ଥା ବା ବାଇପୋଲାର ଡିଜଅର୍ଡରରେ ସେ ଏତେ ବଡ଼ କାଣ୍ଡ କରିବାରେ ସକ୍ଷମ ହେବେ କି?
ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ବାଇପୋଲାର ଡିଜଅର୍ଡର କ'ଣ।
ହୁଁ
ବାଇପୋଲ ମାନେ ଯେମିତି ଗୋଟେ ପୃଥିବୀର ନର୍ଥ ପୋଲ୍ ସାଉଥ ପୋଲ୍ ଯେମିତି ଅଛି, ସେମିତି ମନର ଦୁଇଟି ପୋଲ୍ ଥାଏ।
ହୁଁ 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 ହୁଁ
ଅତି ଉଚ୍ଚା ହେଇଯିବ, ତାକୁ କହନ୍ତି ମାନିଆ।
ହୁଁ
ମୋ ନିଜକୁ ବହୁତ ଖୁସି ରଖିବ, ବଡ଼ ବଡ଼ କଥା କହିବ, ମୋ ପାଖରେ ବହୁତ ପଇସା ଅଛି, ପାୱାର ଅଛି, ମୁଁ ବଡ଼ ଲୋକ, ଧନୀ ଲୋକ, ମୁଁ ହେଉଛି ମୁଖ୍ୟମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ, ମୋର କେହି କିଛି କରିପାରିବେନି, ଏମିତି ଗୋଟେ ଗ୍ରାଣ୍ଡିଓସ୍ ଆଇଡ଼ିଆସ୍ ତାକୁ କହନ୍ତି ଆସିବ। ନିଦ ଭୋକ ହେବନି, ପଇସା ଚାହିଁଲେ ଫୋପାଡ଼ିବ, ସେ ଭାବିବ ସବୁ କିଛି ଦୁନିଆଟା ମୋର, ମୋ ହାତରେ।
ହୁଁ।
ଯେତେବେଳେ ମନର ଅନ୍ୟ ପୋଲକୁ ଯିବ, ଯେତେବେଳେ କହନ୍ତି ତାକୁ ଡିପ୍ରେସନ୍ ବା ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହେବନି, ହାଲିଆ ଲାଗିବ, ଅଳ୍ପ କାମ କଲେ ଆଉ ଇଚ୍ଛା ହେବନି, ୱିକ୍ ଲାଗୁଛି, ନିଦ ହେବ ନାହିଁ, ଭୋକ ହେବ ନାହିଁ, ବଞ୍ଚି ରହି ଲାଭ ନାହିଁ, ମରିଗଲେ ଭଲ ହୁଅନ୍ତା, ଜୀବନଟା ପୁରା ନଷ୍ଟ।
ଆଚ୍ଛା, ମାନେ ଏକ ପ୍ରକାର ଡିପ୍ରେସନ ରହିବ।
ମାନେ ମନ ଉଚ୍ଚା ରହିଲା ବା ହାଇରେ ରହିଲା କିମ୍ବା ମନର ଲୋ ରହିଲା, ମନର ଦୁଇଟି ପୋଲ୍, ତାକୁ କହନ୍ତି ବାଇପୋଲାର ଡିଜଅର୍ଡର।
ହୁଁ ହୁଁ ହୁଁ।
କିନ୍ତୁ ଆ ସାଙ୍ଗରେ ବେଳେବେଳେ ଅନ୍ୟ ଲକ୍ଷଣ ମିଶିଯାଏ, ଯେମିତି ହେଉଛି ଡିଲ୍ୟୁଜନ୍, ଯେଉଁଥିରେ କି ଲୋକଟିର ସନ୍ଦେହ ହେବ କିଏ ବାଡ଼େଇଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବେ, କିଏ ମୋତେ କାହିଁ ମାରିଦେବେ, ମୁଁ ତାଙ୍କୁ କାହିଁ ନ ମାରିବି, ଏମିତି ଗୋଟେ ସନ୍ଦେହାତ୍ମକ ଯେତେବେଳେ ରୋଗଟା ବହୁତ ବଢ଼ିଯାଏ ସେମିତି ବି ଆସିପାରେ।
ଆଚ୍ଛା। ହୁଁ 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 ହୁଁ। ନାଇଁ, ଏମିତି ବି ହୁଏ କି ସେମାନେ ନିଜ ଗୋଟେ ପୃଥିବୀ ତିଆରି କରନ୍ତି ଓ ତା ଭିତରେ ସେମାନେ ବଞ୍ଚନ୍ତି, ସେମାନେ ସେଥିରେ ସ୍ୱପ୍ନ ଦେଖନ୍ତି ଏବଂ ସେମାନେ ଏହା ବି ଚିନ୍ତା କରନ୍ତି ଯେ ମୋ ଏରିଆ ଭିତରକୁ କିଏ ପ୍ରବେଶ କରି ଆସୁଛି ଏବଂ ଯିଏ ପ୍ରବେଶ କରି ଆସୁଛି ତାକୁ ନେଇକି ସେ ମାନେ ହଟେଇ ଦେବାକୁ ଚେଷ୍ଟା କରନ୍ତି। ଏମିତି କିଛି ହୁଏ ମନରେ?
ଯେଉଁମାନେ ମାନସିକ ରୋଗୀ ସେମାନେ ତ ନିଜର ହିଁ ସବୁବେଳେ ଗୋଟେ ଦୁନିଆରେ ଥାଆନ୍ତି।
ହୁଁ।
କିନ୍ତୁ ଏଇ ଯେଉଁ ଏକ୍ଜାକ୍ଟଲି ଆପଣ ଯେଉଁ ଜିନିଷଟା କହିଲେ ତାକୁ କହନ୍ତି ଡିଲ୍ୟୁଜନ୍, ଯେ ମୁଁ ଗୋଟେ ଡିଲ୍ୟୁଜନ୍ ଅଫ୍ ପରସିକ୍ୟୁସନ୍, ଗୋଟେ ସନ୍ଦେହ ହେବ କି କିଏ ବାଡ଼େଇଦେବ, ମାରିଦେବ, କି ମୋ ଅନ୍ୟମାନେ ମୋ ବିରୁଦ୍ଧରେ କଥା ହେଉଛନ୍ତି, ଏଇ ହେଉଛି ମୋ ଦୁନିଆ, ସେମାନେ କିନ୍ତୁ ମୋ ବିରୁଦ୍ଧରେ କଥା ହେଉଛନ୍ତି, ମୋ ଏଗେନଷ୍ଟରେ କିଛି ଗୋଟେ ପ୍ଲଟିଂ କରୁଛନ୍ତି, ପ୍ଲାନ୍ କରୁଛନ୍ତି, ଆମେରିକାରୁ ଚାଇନାରୁ ଲୋକ ଆସିଛନ୍ତି, ମୋତେ ମାରିଦେବାକୁ ଆସିଛନ୍ତି, ଏଇ ଲୋକ ହୁଏତ ମାରିଦେବାକୁ ଚେଷ୍ଟା କରୁଛି।
ଆଚ୍ଛା। ହୁଁ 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 ହୁଁ।
ଯେତେବେଳେ ପିଓର ବାଇପୋଲାର ସାଙ୍ଗରେ ଏଇ ଯେଉଁ ଡିଲ୍ୟୁଜନଟେ ମିଶି ଯାଇଥିବ, ସେତେବେଳେ ଲୋକର ମନରେ ଭାବନା ଆସିପାରେ, ଯେଉଁଥିରେ କି ତାକୁ ଏଇ ପ୍ରକାର ଲକ୍ଷଣ ସବୁ ଦେଖାଯିବ।
ଆଚ୍ଛା, ଏଇ ଯେଉଁ ଆପଣ ଦେଖୁଛନ୍ତି ଗୋପାଳ ଦାସଙ୍କ କଥା, ଯେଉଁ କୁହାଯାଉଛି ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ସାଇକାଟିକ୍ ରିଲାପ୍ସ ଗୋଟେ ଯାହା ପ୍ରଭାବ ଅଛି, ସାଇକାଟିକ୍ ରିଲାପ୍ସଟା କ'ଣ?
ଆମେ ଯେକୌଣସି ରୋଗ ଯେତେବେଳେ ହୁଏ ଔଷଧ ଦେଉ, ଆଉ ବାଇପୋଲାର ଡିଜଅର୍ଡର ସମ୍ପୂର୍ଣ୍ଣ ଭାବେ ପ୍ରାୟ ଭଲ ବି ହେଇଯାଆନ୍ତି, ଔଷଧ ଖାଇଲା ବେଳେ ଭଲ ହେଇଥାନ୍ତି।
ହୁଁ। ଆଚ୍ଛା।
ଯଦି ଜଣେ ମନେକର କେତେବେଳେ ଔଷଧ ନେବାରେ ଟିକେ ଗଡ଼ବଡ଼ କଲେ, ଔଷଧ ଠିକ୍ ଭାବେ ନ ଖାଇଲେ, ରେମିସନ୍ ମାନେ ସମ୍ପୂର୍ଣ୍ଣ ଭାବେ ଭଲ ହେଇକି ଅଛନ୍ତି, ଔଷଧ ଖାଉଛନ୍ତି, ମେଣ୍ଟେନ୍ ହେଇକିନା ଅଛନ୍ତି, ଔଷଧ ବନ୍ଦ କରିଦେଲେ କିମ୍ବା କେତେବେଳେ କି ଅତି ମେଣ୍ଟେନ୍ ହେଇକି ଥିବେ, ଅଳ୍ପ ଡୋଜ୍ ଔଷଧ ଖାଉଥିବେ, ରିଲାପ୍ସ ମାନେ ଆଉ ଥରେ ରୋଗଟା ବାହାରିବା, ଯଦି ଆଉ ଥରେ ରୋଗଟା ବାହାରିବ ସେତେବେଳେ ବି ଏଇ ବିଭିନ୍ନ ପ୍ରକାର ଲକ୍ଷଣ ବି ଦେଖାଯାଏ।
ହୁଁ ହୁଁ। ଆଚ୍ଛା। ହଁ। ହୁଁ। ନାଇଁ, ଆପଣ କହୁଛନ୍ତି ମେଡ଼ିସିନ ଛାଡ଼ିଦେଲେ ପୁଣି ଆଉଥରେ ରୋଗ ବାହାରିପାରେ।
ନିଶ୍ଚିତ ଭାବରେ ମେଡ଼ିସିନଟା କଣ୍ଟିନ୍ୟୁ କଲେ ରିକଭରିର ଚାନ୍ସ ଭଲ, ମେଣ୍ଟେନାନ୍ସ ହେଇକି ରହନ୍ତି।
ହୁଁ।
ବନ୍ଦ କରିଦେଲେ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଗୋଟେ ରୋଗ, ଡାଇବେଟିସ୍ରେ କ'ଣ ହୁଏ, ଇନ୍ସୁଲିନଟା କମିଯାଏ, ଆମେ ଇନ୍ସୁଲିନ ଦେବାକୁ ପଡ଼େ, ତେଣୁକରି ବ୍ଲଡ଼ ସୁଗରଟା ଆପଣ କଣ୍ଟ୍ରୋଲ ହେଇକି ରହେ।
ଆଜ୍ଞା। ହୁଁ ହୁଁ
ଏଠି ମାନସିକ ସମସ୍ୟା ଯେତେକ ବିଭିନ୍ନ ମସ୍ତିଷ୍କର ସ୍ନାୟୁରସର ବିଶୃଙ୍ଖଳା, ଔଷଧ ଦେଲେ ସ୍ନାୟୁରସଟା ଶୃଙ୍ଖଳିତ ଭାବେ ରହିବ, ଔଷଧ ଯେତେବେଳେ ବନ୍ଦ କରିଦେବେ ବିଭିନ୍ନ ସ୍ନାୟୁରସ ସବୁ ବିଶୃଙ୍ଖଳା ହେବ, ଯେମିତି ସେରୋଟୋନିନ୍, ଡୋପାମିନ୍, ଏଗୁଡ଼ା ବିଶୃଙ୍ଖଳା ହେଲେ ବିଭିନ୍ନ ପ୍ରକାର ମାନସିକ ରୋଗ ବାହାରିବ।
ହୁଁ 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 ହୁଁ। ନାଇଁ, ଏମିତି ବି ହୁଏ କି ସେ ଜଣକୁ ମାନେ ମାରିବା ପାଇଁ ବି ଚିନ୍ତା କରିପାରେ, ମନରେ ଚିନ୍ତା ଆସିପାରେ ମାରିବା ପାଇଁ ବି, ଯାହା ଏବେ ଆପଣ ଦେଖୁଛନ୍ତି ଗୋପାଳ ଦାସଙ୍କ କ୍ଷେତ୍ରରେ ଯାହା ଘଟିଛି।
ସେମିତି ବି ରୋଗୀ ଚିନ୍ତା କରନ୍ତି?
ଗୋଟେ ସାଧାରଣ ଲୋକର ମନରେ ଯାହା ଆସିବ, ଗୋଟେ ମାନସିକ ରୋଗ ମନରେ କାହିଁ ନ ଆସିବ?
ହୁଁ
ତେଣୁକରି ଏଇଟା ଆମେ କହୁ ଗୋଟେ ଲୁସିଡ୍ ଇଣ୍ଟରଭାଲରେ ଥିଲେ। ଲୁସିଡ୍ ଇଣ୍ଟରଭାଲ ମାନେ ଲକ୍ଷଣ ଅଛି, ପୁଣି ଆଉ ଥରେ ଲକ୍ଷଣ ବାହାରିବ, ତା ଭିତରେ ହେଉଛି ଲୁସିଡ୍ ଇଣ୍ଟରଭାଲ। ସେଇ ଷ୍ଟେଜରେ ଥିଲେ ନା କୌଣସି ରୋଗ ଯୋଗୁଁ ମାରିଛନ୍ତି, ସେତେବେଳେ ଆକ୍ଚୁଆଲି ହତ୍ୟାକାରୀର ମାନସିକତା ଜାଣିବାକୁ ହେଲେ ତାର ଯେଉଁ ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରାଯିବ। ସେଥିରେ ଜାଣିପାରିବେ ଯେ କ'ଣ ପାଇଁ ହତ୍ୟା କଲେ, ପ୍ରକୃତରେ ତା ଦେହରେ ଯେଉଁ କାରଣଟା ବୋଲି ସେ କହୁଛନ୍ତି ସେଇଟା କିଛି ସତ ନା ମିଛ, କି ମିଛର ଦୁନିଆରେ ରହିକିନା ସେ ଗୋଟେ ମନରେ ଭାବି ଦେଇଛନ୍ତି ଯେ ଏଇ କାରଣରୁ ମୁଁ ହତ୍ୟା କରିବାକୁ ଚାହୁଁଛି, ନା ତାର କିଛି ସତ୍ୟତା ଅଛି।
ହୁଁ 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 ଆଚ୍ଛା।
ଯଦି ମିଛ ଦୁନିଆରେ ଅଛନ୍ତି, ମିଛ କଥା ଭାବୁଛନ୍ତି ଯେ ମୋତେ କିଏ ଗୋଟେ ବାଡ଼େଇ ଦେବ, ମାରିଦେବେ, ମୋ ବିରୁଦ୍ଧରେ ଲାଗିଛନ୍ତି, ଏଇଟା ଏକଦମ ଯେତେ ବୁଝେଇଲେ ବି ମୁଁ ବୁଝୁନାହିଁ, ତାକୁ ଯଦି ଏମିତି ଗୋଟେ ଲାଗୁଛି ତାହେଲେ ଜାଣିବେ ନିଜ ଦୁନିଆରେ ଅଛନ୍ତି।
ହୁଁ
ହୁଏତ ମୁଁ ତାକୁ ମାରିଦେବାକୁ ଚେଷ୍ଟା କରିବି, କାହିଁକିନା ସେ ମୋତେ କାଳେ ମାରିଦେବେ, ମୁଁ ତାକୁ ମାରିଦେବାକୁ ଚେଷ୍ଟା କରିବି।
ହୁଁ ହୁଁ ଆଚ୍ଛା, ନାଇଁ, ଆଉ ଗୋଟେ କଥା ସାର୍, ଦେଖା ମିଳୁଛି ଯେ ସିଏ ଜଣେ ଭଲ ପୋଲିସ ଅଫିସର ଥିଲେ, ତାଙ୍କ ପରଫର୍ମାନ୍ସ ଭଲ ଥିଲା, ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ ବି ମଧ୍ୟ କୁହାଯାଉଛି, ପରଫର୍ମାନ୍ସ ତା ରେକର୍ଡ଼ ଯଦି ଦେଖାଯିବ। ଜଣେ ଲୋକ ଯଦି ଏମିତି ମାନସିକ ରୋଗର ଆକ୍ରାନ୍ତ ହୁଅନ୍ତି, ତା ସହିତ ଏଇ ଯେଉଁ ପରଫର୍ମାନ୍ସ କେମିତି ତାର ବେଟର ହେଇପାରିବେ?
ବହୁତ ଗୁଡ଼ା ମାନସିକ ସମସ୍ୟା ଅଛି ଯେଉଁଥିରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ପର୍ସନାଲିଟି, ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା ଏଗୁଡ଼ା କିଛି ଡିଟୋରିଏଟ୍ କରିନଥାଏ ଏବଂ ଆପଣ ବାହାରୁ ଦେଖିଲେ ଜାଣିପାରିବେନି।
ହୁଁ ହୁଁ ଆଜ୍ଞା। ହୁଁ
ଆପଣ ଖାଲି ଭାବନ୍ତୁନି ମାନସିକ ରୋଗୀ କେଉଁମାନେ, ଯେଉଁମାନେ ରାସ୍ତାରେ ଚାରି ପାଞ୍ଚଟା ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ବାଳ ଫାଳ ଛାଡ଼ି ଚୁଟି ଛାଡ଼ି ବୁଲୁଛନ୍ତି, ସେମାନେ କିଛି ରୋଗୀ ନୁହେଁ।
ହୁଁ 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 ହୁଁ
ଆମରି ଗହଣରେ ବହୁତ ରୋଗୀ ଅଛନ୍ତି ଆମରି, ଆଉ ସେମାନେ ଜାଣିପାରୁନା।
ଆଜ୍ଞା।
ଆପଣ ସେମାନେ ଔଷଧ ବି ଖାଉଥାଇ ପାରନ୍ତି, ନ ଖାଉଥାଇ ପାରନ୍ତି, ତାଙ୍କ ଭିତରେ ଥାଇପାରେ।
ହୁଁ
ତେଣୁ ଆମେ ଜଣକୁ କ୍ଲୋଜଲି ଅବଜର୍ଭ କଲେ ବହୁତ ଦିନ ଧରି ଜାଣିପାରିବା। ତେଣୁକରି ହଠାତ୍ ଯେଉଁମାନେ ତାଙ୍କୁ ହୟତ ଦିନେ ଦୁଇ ଦିନ ପାଇଁ ଦେଖିଛନ୍ତି, ଚାରିଥର ଦେଖିଛନ୍ତି, ଭାବୁଥିବେ ହଁ ସେ ବହୁତ ଭଲ ଲୋକ, କିନ୍ତୁ ତାଙ୍କ ମାନସିକତାଟା କ'ଣ, ଗୋଟେ ହତ୍ୟାକାରୀର ମାନସିକତାଟା କ'ଣ, ସେଥିପାଇଁ ତାକୁ ହଠାତ୍ କି ଜାଣିପାରିବନି।
ହୁଁ ହୁଁ ହୁଁ
ଆପଣ ଯେଉଁ ମାନସିକ ରୋଗ ଡାକ୍ତରଙ୍କ ଟିମ୍ ତାଙ୍କୁ ଦେଖୁଛନ୍ତି, ସେମାନେ ଏବେ ବି ଯାହା କରିବେ ହଠାତ୍ ଗୋଟେ ପ୍ରୋଭିଜନାଲ ଡାଇଗ୍ନୋସିସ୍ ଦେବେ।
ହୁଁ ହୁଁ ଆଚ୍ଛା।
ତାଙ୍କୁ ଗୋଟେ ଫାଇନାଲ ଡାଇଗ୍ନୋସିସ୍ ଦେବାକୁ ହେଲେ ମିନିମମ୍ 2 ସପ୍ତାହର ଅବଜରଭେସନ୍ ଦରକାର। ତାକୁ ରଖିବେ, ତାଙ୍କର ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଟେଷ୍ଟ କରିବେ, ତାପରେ ଯାଇ ଯାଇପାରିବେ।
ହୁଁ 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 ନାଇଁ, ସାଇକୋଲୋଜିକାଲ ଟେଷ୍ଟ କ'ଣ କ'ଣ ହେବ ଗୋପାଳଙ୍କର ଯଦି ସେମାନେ ଯେଉଁ କରିବେ, ଆପଣ କହୁଛନ୍ତି ଟିମ୍ ଅଫ୍ ଡକ୍ଟର ଯେଉଁ କରୁଛନ୍ତି, ସାଇକୋଲୋଜି ଟେଷ୍ଟ କ'ଣ କଲେ ପ୍ରମାଣିତ ହେଇପାରିବ ଯେ ସିଏ ମାନସିକ ରୋଗ ଥିଲା କି କ'ଣ ଥିଲା ବୋଲି?
ଯେତେବେଳେ ମାନସିକ ରୋଗ ଡାକ୍ତର ଜଣେ ଲୋକକୁ ଆଗ ସେ ଆରମ୍ଭ କରନ୍ତି, ତାର ଡିଟେଲ ହିଷ୍ଟ୍ରି ନିଆଯାଏ।
ହୁଁ
ପ୍ରଥମେ ହେଉଛି କେଉଁ କାରଣ, ବର୍ତ୍ତମାନ କେଉଁ କାରଣ, କ'ଣ କ'ଣ ଅସୁବିଧା ଅଛି, ମନ ଅସ୍ଥିର ଲାଗୁଛି ନା ଚିଡ଼ଚିଡ଼ ଲାଗୁଛି ନା ରାଗ ଲାଗୁଛି ନା ସନ୍ଦେହ ହେଉଛି କିଏ ଗୋଟେ ତୋ ବିଷୟରେ କ'ଣ, ସେ ତାର ନିଜ ଲକ୍ଷଣ ଗୁଡ଼ା ସବୁ କହିବେ। ସେ ଯାହା କହୁଛନ୍ତି ସେତେବେଳେ ଆମେ ନିହାତି ଦରକାର ଆଉ ଜଣେ ତାଙ୍କ ପାଖରେ ଗୋଟେ ରିଲେଟିଭ୍ କିମ୍ବା ଫ୍ରେଣ୍ଡ ଯିଏ ତାଙ୍କ ପାଖରେ ରହିବ, ସିଏ କହିବ ଯେ ଆଙ୍କ ପ୍ରୋବ୍ଲେମଟା କ'ଣ।
ଆଜ୍ଞା। ହୁଁ
କାରଣ ବହୁତ ସମୟରେ ମାନସିକ ରୋଗୀ କହନ୍ତି ନାହିଁ ଯେ ମୋତେ ରୋଗ ହେଇଛି ବୋଲି। ତେଣୁ ତାଙ୍କ ପାଖରେ ଯିଏ ତାଙ୍କର ଇନଫରମାଣ୍ଟ ଯିଏ ପାଖରେ ଅଛି ସେ କହିବେ।
ହୁଁ ହୁଁ ହୁଁ
ଦୁଇଟାକୁ ଆଗ ମିଶା ହେବ, ନିଦ ହେଉଛି ନା ନାହିଁ, ଭୋକ ହେଉଛି ନା ନାହିଁ, ଏସବୁ ଜିନିଷ ପଚରା ହେବ।
ହୁଁ
ତାପରେ ଏଇ କମ୍ପ୍ଲେନ୍ ଗୁଡ଼ାକୁ ଆମେ ଡିଟେଲରେ ଏଲାବୋରେଟ୍ କରିବା।
ଆଚ୍ଛା।
ମନେକର ସେ କହିବେ ମୋତେ ଚିଡ଼ଚିଡ଼ ଲାଗୁଛି, ରାଗ ଲାଗୁଛି, କ'ଣ ପାଇଁ ଚିଡ଼ଚିଡ଼ ଲାଗୁଛି, କ'ଣ ପାଇଁ ରାଗ ଲାଗୁଛି, ତାର କାରଣ କ'ଣ, କ'ଣ ଏମିତି ଅବସ୍ଥା ହେଇଥିଲା।
ହୁଁ ହୁଁ ହୁଁ
ଆଉ ଏଇ ଯେଉଁ ଆପରେ ପାଷ୍ଟ ହିଷ୍ଟ୍ରି ନିଆଯିବ, ଆଉ ଭବିଷ୍ୟତରେ ଆଗରୁ ଏମିତି ପାଷ୍ଟରେ ଅତୀତରେ ଏମିତି କିଛି ଗୋଟେ ଘଟିଥିଲା କି, ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି, କ'ଣ ସେ ଔଷଧ ଖାଉଥିଲେ, କ'ଣ ଡାଇଗ୍ନୋସିସ୍ ହେଇଥିଲା, ଔଷଧ ଠିକ୍ ଭାବେ ଖାଉଥିଲେ ନା ନାହିଁ, ଔଷଧର କିଛି ସାଇଡ଼୍ ଇଫେକ୍ଟ ହେଉଥିଲା ନାହିଁ, ଫ୍ୟାମିଲି ହିଷ୍ଟ୍ରି, ବଂଶରେ କାହାର ଏମିତି କିଛି ଗୋଟେ ମାନସିକ ସମସ୍ୟା ଅଛି, ଆଟଲିଷ୍ଟ
ହୁଁ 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 କାହିଁ ହେରିଡିଟରୀ ବି ହେଇଥାଏ ଏଇଟା?
ମାନସିକ ରୋଗୀ ବହୁତ ସମୟରେ ବଂଶଗତ ବି ଥାଇପାରେ। ତେଣୁ ତିନି ପୁରୁଷ ଭିତରେ ତା ଉଭୟ ବାପ ଘରେ ହଉ କିମ୍ବା ମାମୁଁ ଘରେ ହଉ, ମାଆଙ୍କ ଘରେ ହଉ, କାହାର ମାନସିକ ସମସ୍ୟା ଥିଲା ଏବଂ କିଏ ଏମିତି ସୁଇସାଇଡ଼ କି ମର୍ଡ଼ର କି ଜେଲରେ ଅଛନ୍ତି, ଏମିତି ଆ ଭିତରେ କିଏ କରିଛନ୍ତି କି।
ହୁଁ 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 ହୁଁ
ତା ଛଡ଼ା ପର୍ସନାଲ ହିଷ୍ଟ୍ରି, ଯେଉଁଟା ଜନ୍ମରୁ ଅଭିଯାଙ୍ଗେ, ଜନ୍ମରୁ ଅଭିଯାଙ୍ଗେ ସ୍କୁଲରେ କିଛି ଗଣ୍ଡଗୋଳ କରିଥିଲା, ସ୍କୁଲରେ ଯାଇକିନା କେଉଁ ପିଲାକୁ ବାଡ଼େଇଥିଲେ, ମାରିଥିଲା କି, ସ୍କୁଲରେ ତାକୁ କେମିତି ଲାଗୁଥିଲା, ତାଙ୍କ ସାଙ୍ଗମାନେ ଯଦି ପଚାରିପାରିବେ ସେ ବି ବହୁତ ଭଲ, କଲେଜରେ କିଛି ଅସୁବିଧା ହେଇଥିଲା କି, ଚାକିରି ତାଙ୍କର କରିବାକୁ ଇଚ୍ଛା ଥିଲା କି, ବାରମ୍ବାର ଚାକିରି ଚେଞ୍ଜ କରୁଥିଲେ କି, ଚାକିରି ପିରିୟଡ଼ରେ କିଛି ଅସୁବିଧା ହେଉଥିଲା କି ପଚରା, କିଛି ନିଶା ସେବନ କରୁଥିଲେ କି।
ହୁଁ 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 ମାନେ ଏସବୁ କୋଶ୍ଚିନ୍ ପଚରା ହବ ଯୋଉ। ହୁଁ ଆଚ୍ଛା।
ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍, ଆଖିରେ ଆଖି ମିଳଉଛନ୍ତି ନା ନାହିଁ, ଯେଉଁଟା ମାନସିକ ରୋଗ ଡାକ୍ତର ଦେଖିବେ।
ହୁଁ ଆଚ୍ଛା।
ବହୁତ ଜଣ ଆଖି ଦେଖିଲେ ଆଖି ଉପରକୁ କରୁଥିବେ, ତଳକୁ କରୁଥିବେ, କେତେବେଳେ ସତ କହିଲା ବେଳକୁ
ହୁଁ ହୁଁ ଯଦି ସେ ଆଖିରୁ ଆଖି ମିଳେଇକି ଯୋଉ ଘଟଣାଟା ଯଦି ଘଟେଇଥାନ୍ତି, ଯଦି କୁହାଯାଉଛି ଘଟଣା ଯଦି ଘଟେଇଥାନ୍ତି, ତ ତାର କ'ଣ ମିନିଂ ଅଛି ସାର୍?
କହୁଛନ୍ତି ନା ନାହିଁ। ପ୍ରଥମେ ଯଦି ଆଗ ଜଣେ ଯଦି ଆଖିକୁ ଆଖି ମିଳେଇ କହୁଛନ୍ତି ମାନେ ସେ ଆଇଦର ପୁରା କନଫିଡେଣ୍ଟ ଅଛନ୍ତି କି କନଫିଡେଣ୍ଟଲି ମିଛ କହୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ।
ହୁଁ। ଆଚ୍ଛା।
କିନ୍ତୁ ସେକେଣ୍ଡ ଟାଇମ୍ କହିଲା ବେଳକୁ ଯଦି ଭୁଲ କହିଲେ ପୁଣି ଆଖି ଆଖି ମିଶେଇବେନି।
ହୁଁ ହୁଁ ହୁଁ।
ଯଦି ଜଣେ ମନ ଦୁଃଖରେ ଅଛି, ସେ କହିବ ମୋ ମନ ଦୁଃଖ ହେଉଛି, ଦେଖିଲା ବେଳକୁ ଆଖି ସାଙ୍ଗେ ସାଙ୍ଗେ ତଳକୁ ହେଇଯିବ।
ହୁଁ
ଜଣେ ହାଇରେ ଅଛି, ପୁରା ଆଖି ଜୋରରେ ମିଶେଇକି କହିବ, ତେଣୁ ସେଇଟା କହିବ ମୋ ମନ ଦୁଃଖ ଅଛି, ଦେଖିଲା ବେଳକୁ ଆଖିରେ ମୁଁ ଏମିତି କହିବି, ତାହେଲେ ଏଇଟା ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କଲେ ଜଣାପଡ଼େ। ତାଙ୍କର ଯେମିତି ଶରୀରର କେମିତି କଥାବାର୍ତ୍ତା ହେଉଛୁ, ଆମେ ବହୁତ ଆଗ୍ରେସିଭ୍ ହେଇ କଥା ହେଉଛେ ନା ଚୁପ୍ ହେଇକିନା ରହି କଥା ହେଉଛନ୍ତି, ସ୍ପିଚ୍ଟା ଯାହା କହୁଛନ୍ତି ସେ ଠିକ୍ ନା ନାହିଁ, ରିଲିଭାଣ୍ଟ ନା ନାହିଁ।
ହୁଁ ହୁଁ।
ମନେକର ମୁଁ କହିବି ଆପଣଙ୍କ ନାଁ କ'ଣ, ଆପଣ କହିବେ ମୋ ନାଁ ଅମିତାଭ ବଚ୍ଚନ, ଏଇଟା ହେଉଛି ଠିକ୍ ଆନ୍ସର୍।
ଆଚ୍ଛା। ଆଚ୍ଛା।
କିନ୍ତୁ ଆପଣଙ୍କୁ ପଚାରିବି ଆପଣଙ୍କ ନାଁ କ'ଣ, ଆପଣ କହିବେ ମୁଁ ଭାତ ଖାଇନାହିଁ, ଏଇଟା ହେଉଛି ଇରିଲିଭାଣ୍ଟ ଆନ୍ସର୍।
ହଁ ହଁ। ଆଚ୍ଛା।
ତା ଭାବନାଟା କୁଆଡ଼େ ଯାଉଛି, ଭାବନା ଭିତରେ କିଛି ଗୋଟେ ସନ୍ଦେହ ଅଛି କି, ଡିଲ୍ୟୁଜନ୍ ଅଛି କି, ଆଉ କିମ୍ବା ମନଟା ଖୁସି ରହୁଛି ଅଧିକାଂଶ ସମୟରେ କେମିତି ରହେ, ଖୁସି ରହେ ନା ଦୁଃଖ ରହେ, ସେ କ'ଣ କହୁଛନ୍ତି ଆମେ କ'ଣ ଅବଜର୍ଭ କରୁଛୁ।
ହଁ ହଁ। ହୁଁ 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 ହୁଁ। ଦୁଃଖ ରହେ।
ସେ କହୁଥିବେ ମୁଁ ଦୁଃଖୀ ଅଛି, ମୁଁ ଦେଖିଲା ବେଳକୁ ଦେଖୁଥିବି ହସୁଛନ୍ତି, କିଛି ଶୂନ୍ୟବାଣୀ ହେଉଛି କି, ଆକାଶକୁ କିଏ ଡାକିଦେଲା କ'ଣ ହେଲା, ଶୂନ୍ୟବାଣୀ ହେଉଛି।
ଆଜ୍ଞା। ଆଚ୍ଛା। ହୁଁ ହୁଁ।
ଇମ୍ପୋର୍ଟାଣ୍ଟ ହେଲା ସିଏ ନିଜେ କହୁଛନ୍ତି କି ମାନସିକ ରୋଗୀ ବୋଲି। ଏଠି ବହୁତ ଲୋକ ଯଦି ଆକ୍ଚୁଆଲି କହିବାକୁ ଚାହୁଁଥିବେ ସେ ଫସିଯାଆନ୍ତି, କାରଣ ପିଓର ମାନସିକ ରୋଗୀ ଜଣେ ମନା କରେ ଯେ ମୋର କୌଣସି ରୋଗ ହିଁ ନାହିଁ।
ଆଚ୍ଛା। ହୁଁ। ନାଇଁ, ସେମିତି ଜଣେ କହୁଥିବ, ମାନେ ମିଛ କହୁଥିବ, ଧରାଯାଇ ପାରିବ ତାକୁ ଯଦି ତ ମିଛ କହୁଥିବେ?
ନିଶ୍ଚିତ ଭାବେ ତାଙ୍କୁ ଲଙ୍ଗ ଟର୍ମ ଅବଜର୍ଭ କଲେ ଡେଫିନେଟଲି ଜଣାପଡ଼ିବ।
ହଁ।
ସେଇଟା ଗୋଟେ ଫାଇନାଲ୍ ଡାଇଗ୍ନୋସିସ୍। ଏଇଟା ଆମର ଯେକୌଣସି ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଏଇଟା ବହୁତ ଭାବେ ବଢ଼େଇ ଦେବ। ଜଣେ ଲୋକ କ୍ରାଇମ୍ କଲାବେଳେ ତା ମନ ଏତେ ଅନସାଉଣ୍ଡ, ତା ମନଟା ଏତେ ଅସୁବିଧାରେ ଅଛି ଯେ ସେ ଜାଣିପାରୁନି ଯେଉଁଟା କରୁଛି ସେଇଟା ଭୁଲ ଏବଂ ଆଇନ ପାଖରେ ଦଣ୍ଡନୀୟ ଅପରାଧ ନା ନାହିଁ।
ହୁଁ ହୁଁ। ଠିକ୍ ଭୁଲ କି ଠିକ୍, ହଁ।
ତା ମାନେ ମୋତେ ଯଦି ସନ୍ଦେହ ଲାଗିବ ଯେ ଆପଣ ମୋତେ ବାଡ଼େଇ ଦେବେ, ମାରିଦେବେ, ମୋତେ ମାରିବାକୁ ଆସିଛନ୍ତି, ତାହେଲେ ମୁଁ କ'ଣ କରିବି?
ହୁଁ ହୁଁ ହୁଁ। ନାଇଁ।
ମୁଁ ପୋଲିସ ପାଖକୁ ଯିବି।
ହଁ, ନିହାତି।
କିନ୍ତୁ ମୁଁ ଯଦି ହଠାତ୍ ଲାଗିବ ଯେ ଆପଣ ମୋତେ ଏଇଠି ଆଣିଛନ୍ତି ଛୁରୀଟା ମାରିଦେବାକୁ, ହୁଏତ ମୁଁ ସେଲ୍ଫ ଡିଫେନ୍ସ ପାଇଁ କଥା ହେଇପାରେ। ତେଣୁ ଏକ୍ଜାକ୍ଟଲି ସେଇ ଟାଇମ୍ରେ ମୋଟିଭଟା କ'ଣ ସେଇଟା ଜାଣିବା ଦରକାର।
ନାଇଁ, ଆଉ ଗୋଟେ କଥା ମଧ୍ୟ ସନ୍ଦେହ ମଧ୍ୟ ହେଉଛି ବା କୋଶ୍ଚିନ୍ ମଧ୍ୟ ହେଉଛି, ଯେହେତୁ ଗୋପାଳ ଜଣେ ପୋଲିସ ଅଫିସର ଥିଲେ ଏବଂ ସେ ବହୁତ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଇଛନ୍ତି, ଏଇ ଯେଉଁ ମାନସିକ ରୋଗର ଦ୍ବାହି ଦେଇ ବା ପ୍ଲି ନେଇ ସେ ଖସିଯିବା ପାଇଁ ଯଦି ଯୋଜନା କରୁଥିବେ, ତାକୁ ଧରାଯାଇପାରିବ କି?
ନିଶ୍ଚିତ ଭାବେ ଧରା ଯାଇପାରିବ, କାରଣ ଏଇ ଯେଉଁ ସେକ୍ସନଟା 84 IPC ଅନୁସାରେ ଜଣେ ଯଦି ଲ ସେଇ ଲ ଏଇ ଭାରତ ନିୟମ ବିଷୟରେ ଜାଣିନି, ତା ପୂର୍ବ ଦିନ ଯଦି ସେ ପୋଲିସର କାମ ଠିକ୍ କରିଛନ୍ତି, ସବୁ ତ ସେକ୍ସନ ଦଫା ଲଗେଇ ପାରୁଛ, ତାହେଲେ ଏଇ ଦଫାଟା କ'ଣ ଜାଣିନଥିଲେ କି?
ହୁଁ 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 ହୁଁ
ତେଣୁ ଯଦି ଜାଣିନଥିଲେ ତାହେଲେ ଚାକିରି କେମିତି ଥିଲେ? ଯଦି ବର୍ତ୍ତମାନ କହୁଛନ୍ତି ମାନସିକ ରୋଗୀ, ତାହେଲେ ହାୟର ଅଥରିଟିକୁ କାହିଁ ଜଣେଇ ନାହାନ୍ତି?
ହୁଁ। ନିହାତି, ହଁ।
ଯଦି ଜାଣିନା ମନା କରିଦେବେ ମୁଁ ମାନସିକ ରୋଗୀ ନୁହେଁ, ସବୁ ଜିନିଷର ଏଇଟା ଦେଖିବାକୁ ଗୋଟେ ଡିଟେଲ ଭାବେ ଜାଣିବାକୁ ପଡ଼ିବ ଏବଂ ଏଇଟା ଡେଫିନେଟଲି ଗୋଟେ ପରଫେକ୍ଟ ଫାଇନାଲ ଡାଇଗ୍ନୋସିସ୍ ହେଇଗଲେ ଆମେ ଏଇଟା ବହୁତ ସୁବିଧା ହେବ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇବାକୁ।
ହୁଁ। ନାଇଁ ଆଚ୍ଛା, ଆଉ ଗୋଟେ କଥା, ଯଦି ଯେଉଁମାନେ ଗୋପାଳଙ୍କ ସାଙ୍ଗରେ କାମ କରୁଥିବେ, ସେ ଫାଣ୍ଡିରେ ଥିବେ, ତ ସେମାନେ ତ ତାର ଗତିବିଧି ଏସବୁ ଲକ୍ଷ୍ୟ କରିପାରୁଥିବେ, ମାନେ କ'ଣ କହୁଛନ୍ତି ଗୋପାଳ, ରାଗୁଛନ୍ତି, ଆପଣ ଯାହା କହୁଥିଲେ ଲକ୍ଷଣ।
ନାଇଁ, ଯଦି ସେ କମ୍ପ୍ଲିଟ୍ ରିକଭରିରେ ଥିବେ କି ଭଲ ହେଇକି ଥିବେ, ମେଣ୍ଟେନ୍ ହେଇକିନା ଥିବେ, ତେଣୁ ସାଧାରଣ ଅନ୍ୟ ଲୋକମାନେ ଦେଖିଲେ, କଲିଗ ମାନେ ଦେଖିଲେ କିଛି ଜାଣିପାରିବେ ନାହିଁ, କାରଣ ସେ ତ ରିକଭରି ଅଛନ୍ତି, ସେ ତ ପୁରା କିଛି ଜାଣିନାହାନ୍ତି।
ହୁଁ ହୁଁ ହୁଁ।
ସବୁ ତାଙ୍କ ବ୍ୟବହାରଟା ଔଷଧ
ନାଇଁ, ଔଷଧ ଯଦି ଖାଉଥିବେ, ଛାଡ଼ିଦେବାର କେତେ ଦିନ ପରେ ଏମିତି ହବ ଏଇଟା?
ସେଇଟା କହିହେବନି।
ଆଚ୍ଛା।
ହଠାତ୍ ଆଜି ଛାଡ଼ିଛନ୍ତି, ଆମେ ଦେଖିଛୁ ଆଜି ହିଁ ରୋଗ ବାହାରିଛି, ଆଜି ଛାଡ଼ିଲାରୁ 10 ଦିନ ପରେ ବାହାରେ, 6 ମାସ ପରେ ବାହାରେ, ବର୍ଷେ ପରେ ବାହାରେ, ସେମିତି ପ୍ରାୟ କହି ହୁଏନି ଯେ କେତେବେଳେ କାହାର ରୋଗ ବାହାରିବ।
ଆଚ୍ଛା। ହୁଁ ହୁଁ। ଠିକ୍ ଅଛି। ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ ଯେ ଗୋପାଳ ସତ କହୁଛନ୍ତି ବା ମିଛ କହୁଛନ୍ତି। ବର୍ତ୍ତମାନ ମାନସିକ ରୋଗର ଡାକ୍ତରମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଆଶା କରାଯାଉଛି ଯେ ସତ କଥା ପଦାକୁ ବାହାରିବ ଏବଂ ସତ କଥା ରାଜ୍ୟବାସୀ ଜାଣିବେ।